ମୋର ବେଡ୍ ଲକ୍, ମୁଁ ତାଙ୍କ ସହିତ ଦେଖା କରିପାରିଲିନି। ଆଉ ଆପଣଙ୍କୁ କହୁଛି କିଏ ସିଏ। ଆଉ ସେ ଭାଇ ହେଉଛନ୍ତି ରାଜ ଭାଇ, ଯେଉଁମାନେ ଆପଣମାନେ ଦେଖୁଥିବେ ଏବେ ତାଙ୍କର ବ୍ଲଗ୍ ଏନେ ସବୁଆଡ଼େ ଚର୍ଚ୍ଚା। ଆଉ ସିଏ ଏଇଟା ହେଉଛି ଆମର ସାଲେପୁର ବଟେଶ୍ୱର। ଆପଣମାନେ ସେ ଭିଡ଼ିଓରେ ଜାଣିପାରିବେ ସେ ଭାଇ ଯେଉଁ କହୁଥିଲେ ବ୍ରହ୍ମାବଣ, ତ ଆମ ଏଇ ଘର ପାଖରୁ କିଛି ଦୂରରେ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ସେଠିକି ଯିବି, ଦେଖେଇବି। ଆଉ ଯେଉଁ ମଶାଣିକି ଯାଇଥିଲେ, ଏଇ ଆମ ଘର ସିଧାର, ଆମ ଘର ଲାଷ୍ଟରେ ସେ ଭାଇ ଯେଉଁ ଆସିକି ପହଞ୍ଚିଲେ, ଏଇ ରାସ୍ତା ଉପରେ ଆମ ଘର ଦେଖାଯାଉଛି। ଆଉ ବ୍ରହ୍ମାବଣକୁ ଯିବା, ସେଠି ଗୋଟେ ମଶାଣି ଅଛି, ସେ ଯାଇଥିଲେ ଯେଉଁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ତ ଭିଡ଼ିଓଟି ପୁରା ଏଣ୍ଡ ହେଲା ପର୍ଯ୍ୟନ୍ତ ଦେଖିବେ ବାହାରକୁ ବାହାରିବା ପାଇଁ। କିନ୍ତୁ ସିଏ ଏତେ ବଡ଼ ସାହସ କରି ଯାଉଛନ୍ତି, ସେଠି ରହୁଛନ୍ତି ଆଉ ବଡ଼ ରିସ୍କରେ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ସିଏ ଭୂତ ଦେଖାନ୍ତୁ ନ ଦେଖିଛି ତାଙ୍କ ନାଁ। ସିଏ ଭାଇ ଆମ ଗାଁର ସେପଟ ସାଇଡ଼ର ତାଙ୍କର ଘର, ଆଉ ଆମର ଏପଟେ ନଈ ତାଙ୍କର ସେପଟେ, ମାନେ କିଛି ଦୂରରେ ସେପଟେ ଗଲେ ତାଙ୍କ ଘର ପଡ଼ିବ, ଆଉ ଏପଟେ ଆମ ଘର। ତ ଆପଣମାନଙ୍କୁ ଦେଖାଉଛି ଆଜି କେଉଁଠି ଜାଗାକୁ ସାଙ୍ଗେ ଯାଇଥିଲି, ରାତିରେ ଭିଡ଼ିଓ କରିଥିଲି। ଆପଣମାନେ ପୁରା ଦେଖିବେ ଭିଡ଼ିଓ କି। ଏଇଠୁ ପରେ ଆମ ଘର ଦେଖାଯାଉଛି ନା? କୁକୁରଟା କ'ଣ ଦେଖାଯାଉଛି? ଦେଖିବା, ଆମେ ଭିଡ଼ିଓଟା ପକେଇ ଅଧା ଡାଲି ନା କଣ ଖାଇବା ହେଲେ ଫୋନ୍ କରିବା। ହଁ, ଯେତେବେଳୁ ଯିବି ଯିବି ହଉ ଯିବେ ବି କହିଲି, ଚାଲ ଯିବା ଦେଖି ଭିଡ଼ିଓଟା କରିବା ବୋଲି। ଆମେ ଦିନରେ ଦେଖିବା ନା, ରାତିରେ କିଏ ଆଉଛି? ହଁ, ପାଗ ରାତିରେ ଆଇଲେ ମରିକି ଏଠି ପଡ଼ିଥିବା।
ସେପଟେ ଗଲେ ପ୍ଲେନ୍ ଦେଖାଯାଉଛି ନା, ଏପଟେ ସେଇଥିପାଇଁ ପଶିଥିଲେ।
ହଁ, ଏ ଜଙ୍ଗଲ ଫଙ୍ଗଲ ଆସିବା ଦରକାର ନା। ଏ ଯୋଉ ଗଛ ଯୋଉ ଇଏ ଦେଖାଯାଉନି, ଦୋଳି ଭଳିଆ, ଦୋଳି ଭଳିଆ ଦେଖାଯାଉଛି। ସେଇଆକୁ ଦେଖି ସେଇଆକୁ ଏଇପଟେ ଯାଇଛନ୍ତି ହେଲା, ଯାଇ ରାତିରେ ସେଇଠି ଭିଡ଼ିଓ କରୁଛନ୍ତି।
ଏଉଠୁ ସେଇ ଜାଗା ଯାଇଛନ୍ତି, ସେ ଜାଗା ବି ଯାଇନାହାନ୍ତି, ସେଇ ଜାଗା ଯାଇକି ସେଇଠୁ ଲାଇଟ୍ ମାରିଛନ୍ତି ଚାରିଆଡ଼େ।
ସେଇଠୁ ମାରିଛନ୍ତି ଚାରିଆଡ଼େ, ଏପଟେ ମାରିଛନ୍ତି, ସେପଟେ ମାରିଛନ୍ତି।
ଆମେ ଡର ଲାଗିଛି, ଯାଇନି।
ହଁ, ଏଇଠି କୋଉଠି ଗଲା। ଆଉ କହିଥିଲା ବୋଧେ ପିଣ୍ଟୁ କହିଥିଲେ ମଶାଣି, ମଶାଣି ଆମର ଏଇଠି ସବୁଆଡ଼େ ଦେଖା
ଏକାଥରେ ତ ପଠା ପଳେଇବୁ କେତେ ଭଲ, ଆଉ କଣ ଫେରିକି ଆସିପାରିବୁ?
ହଁ, ନାଇଁ, ରାତିରେ ଆସିଲେ ଡର ମାରିବ ଯେ, ରାତିରେ ସତ କଥା ମାରିବ ଡର। ତାମାନେ କଣ?
ଏତେ ଲୋକ ଆଇଛ, ଡର ମାରିନଥାନ୍ତା।
ହଁ ଯେ, ବେଶୀ ଲୋକ ଉଠି ଯାଇଛି।
ଏ କୋଉଠି ଗୋଟା କହିଲେନି ହାଣ୍ଡି ପଡ଼ିଛି।
କୋଉଠି?
କୋଉଠି ଗୋଟା କହିଲାନି ଯାଇ କହିଲାନି ହାଣ୍ଡି ପଡ଼ିଛି।
ସେଇଟା ଏଇଟା ବନ୍ଦ କରିଦେ, ଅନ୍ କରିଦେ, ଏଇଟା ଅଫ୍ କରିଦେ।
ଆଉ ସେ ଯୋଉ ପାଣି ସାଇଡ୍ ସେ ଯୋଉ ବୁଢ଼ୀଟା ଏବେ ମରିନି?
ସେଇଆ ପଡ଼ିଥିଲା।
ଓଡ଼ିଆ ଏମିତି ଡରିବ, ଚାଲ କଣ ପଡ଼ିଛି।
ନେଲେ କୋଉ ବାଟରେ?
କେ ଜାଣେ କୋଉ ପଟେ ନେଇଗଲେ।
ଆଗ ପଟୁଆ କୋଉଠି ବାଟ ଅଛି।
ହଁ।
ଷ୍ଟାର୍ଟ ବନ୍ଦ ହେଇଯିବ।
ଖାଇବାକୁ ନେଇକି ଆଇଥିଲା ହେଲା, ମୁଁ ତାକୁ କହିଲି ତୁ ଆଇଲୁ ସେଠିକି ଆଇଲେ, ମୁଁ କହିଲି ସେ ସିଏ ଯୋଉଟା ଆସିଲା ପାଖରେ ଠିଆ ହେଲା ତାଙ୍କ ବାରି ପାଖରେ ହେଲା, କହିଲା ମୁଁ ସାଙ୍ଗେ ଯିବିନି କି ଲୋକ ଦେଖିଲେ ମୋତେ ପିଟିବେ ହେଲା। ମୁଁ କହିଲି ହଉ ଠିକ୍ ଅଛି, ଆକୁ ନେଇଗଲି ହେଲା। ସେଇଠୁ ମୁଁ କହିଲି ବାଉଁଶ ଗଛ ପାଖରେ ଠିଆ ହେଇଛି। ସେ ସେଇଠୁ କହିଲା ନାଇଁ ଚାଲେ ଯା। ସେ ବାଉଁଶ ଗଛରେ
ଏତେ କଷ୍ଟ କରିକି।
ଆମେ ସେଇ ଖଜୁରୀ ଗଛ ଯାଇ ସେଦିନ ପରିବା ଥିଲୁ।
ହଁ।
ଖଜୁରୀ ଗଛ ଏଇଠି ଗୋଟେ ପିଜୁଳି ଗଛ ଥିଲା ଆ ଭିତରେ, ସେଇଠି ଯୋଉ ରହୁଛନ୍ତି ସେଇଠି ଗୋଟେ ପିଜୁଳି ଗଛ।
ଏ ହଁ।
ଉପରକୁ କାଇଁ ଯାଉନାହାନ୍ତି, ସବୁ ତଳେ ମାମା।
ହଁ।
ଭଲ ଜାଗାଟା ଅଛି।
ଏଇ ଗଛ ଯୋଉ ଚନ୍ଦା ହେଇଯାଇଛି କଣଟା?
ଲେମ୍ବୁ।
ଲେମ୍ବୁ ନେଇକି ପଳେଇଛନ୍ତି।
ମୁଁ କହୁନଥିଲି ନେଇକି ଯିବାକୁ ଦେଖିବା ପାଇଁ।
ଏଇଠି ପକେଇଥିଲେ, ଏଇଠି ନାଇଁ, କ୍ୟାମ୍ପ ଏଇଠି ପଡ଼ିଥିଲା।
କହିଲା କ'ଣ ଆମ୍ପୁଡ଼ା ଦାଗ। ବୋଉ କହିଲେ କ'ଣ ଆମ୍ପୁଡ଼ା ଦାଗ ହେଇଛି, ଇଏ ଦାଗ ହେଇଛି, ଦୁନିଆ ଲୋକ ଆଉଛନ୍ତି, ଆମ୍ପୁଡ଼ା ଦାଗ କୋଉ
ପିଜୁଳି ହେଇଛି, ଯୋଉ ଖଜୁରୀ କୋଳି ଆଣିଛି, ବହେ ଖଜୁରୀ କୋଳି ଆଣିଛି, ପିଜୁଳି ସେପଟେ ହେଇଛି। ପିଜୁଳି ହେଇଛି।
ଭାଇ ତ ପଳେଇଲା ଆଉ, ନହେଲେ ଯାଇଥାନ୍ତା ଆଉ କୁଆଡ଼େ।
ମିଠା ପିଜୁଳି କୋଳି ହେଇଛି।
ତାରି ବା ସେଇଠି ପିଜୁଳି ହେଇଛି।
ଆଉ ଟିକେ ଇଏ କରିଥାନ୍ତେ, ସେ ପଳେଇଲେ। ଆଉ ଟିକେ କ'ଣ କରିଥାନ୍ତେ, ସେ ପଳେଇଲେଣି ଖାଇବାକୁ। ମୁଁ ବାଡ଼ି ଦେଇକି ପଳେଇଥିଲି, ଠିକ୍ ହେଇଥାନ୍ତା।
ଆଇଲେନି।
ଏତିକି ବାଟ ଯାଇକି ସେଇଠି ବସିଥାନ୍ତେ, ଟିକେ ଡର ମାଡ଼ିଲା। ଠାକୁର ଜାଗା ତ କିଏ କିଛି କରିବେନି।
କହିଲା ଆ ଭିତରେ।
ଇଏ ଏଇଠୁ ମାରିଲେ ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟ ବନ୍ଦ ହେଇଗଲା, ହେଲା, ବନ୍ଦ ହେଇଗଲା ଏଇଠୁ।
କହିଲି କହିଥାନ୍ତି।
ସତରେ ଅଛନ୍ତି ଯେ ତାଙ୍କର ଅଛି, ମାନେ ବେଳ କାଳ ଅଛି ନାହିଁ, ବାହାରୁଛନ୍ତି। ଇସା ଗୁଡୁ ଡରିଗଲେ।
ସେଇଠି ବଇଥିଲା।
ବୁଢ଼ୀ ପୋଡ଼ା ହେଇଛି, ବୁଢ଼ୀ ପୋଡ଼ା ହେଇଛି। ଟୋକେଇ ପଡ଼ିଛି, ସେଇ ଟୋକେଇ ପଡ଼ିଛି, ହାଣ୍ଡି ପଡ଼ିଛି, ଟୋକେଇ ପଡ଼ିଛି ମଶାଣିରେ। ତାମାନେ ବାହାରିବେ, ବେଶୀ ସ୍ପିରିଟ୍ ବାହାରିଥିବେ ଏଇଠି। ଆଉ ସେ କହୁନା କିଏ ଏବେ ଆଗରେ ଆଗେ ଠିଆ ହେଲେଣି। ଏଇ ଦେଖନ୍ତୁ ଏଇ ରାସ୍ତା, ରାତିରେ ଆପଣ ସେଇ ଭିଡ଼ିଓକୁ ଦେଖିପାରିବେ, ଜାଣିପାରିବେ। ସେ ଏଇ ଗଛ ସବୁ, ଏଇ ବରଗଛ ଆମର ରାତିରେ, ଏଇ ବରଗଛକୁ ସେ ସେଦିନ ରାତିରେ ଯାଇଥିଲେ, ଯେଉଁଟା ଫାଶୀ ଭଳିଆ ଦେଖାଯାଉଛି। ସେ କହିଲେ। ଏଇ ଦେଖନ୍ତୁ, ମୁଁ ଆସୁଛି ଏକୁଟିଆ। ସେ ଆମର ଏଇ ଜାଗା ଆପଣମାନଙ୍କୁ କହିବି ସତ କଥା, ସେଠି ଆକ୍ଚୁଆଲି କ'ଣ ଅଛି କି ନାହିଁ। ତ ଏଇଠୁ ଦେଖିବେ, ସେମାନେ ଯାଇଥିଲେ। ଆମ ଘର ବି ଦେଖାଯାଉଛି, ଆପଣଙ୍କୁ ଦେଖାଉଛି ରାସ୍ତା ଉପରେ ଦେଖନ୍ତୁ। ଆସି ଏଇ ଦେଖନ୍ତୁ, ଦେଖାଯାଉଛି ଆମ ଘର, ହେଇ ସେଇ ନେଳିଆ ଘରଟା। ଦେଖାଯାଉଛି ଆମ ଘର। ତ ଆଜି ମୁଁ ସେଇ ଜାଗାକୁ ଗଲି, ସେ ବରଗଛରେ ଆମର ଭିଡ଼ିଓ ମୁଁ କରିଲି ସେଠି ପାଖରେ। ଆଉ ସତ କହିବାକୁ ଗଲେ ରାତିରେ କ'ଣ ସାଉଣ୍ଡ ଶୁଭାଯାଉଥିବ ମୁଁ ଜାଣିନି। ମୁଁ ଦିନରେ ଯାଇକି ଭିଡ଼ିଓ କରିଥିଲି। ତ ହଁ, ସେଠି କିଛି ଅଛି ତ ଆମ ବୋଉ ବାପା କହୁଥିଲେ। ଆଉ ସେ ଜାଗାକୁ ରାତିରେ ଗଲେ ଡର ମାଡ଼ିବ। ଆଉ ସେ ଯେଉଁ ଖୁଦ ଉପରକୁ ଗଲୁ, ସେଠି ଭିଡ଼ିଓ କରିଥିଲି। ହଁ, କହୁଛନ୍ତି ସେଠି କୁଆଡ଼େ ମାନେ ଗୋଟେ ସ୍ତ୍ରୀ ଲୋକ ମରିଥିଲା, ସେ ପ୍ରେଗନେଣ୍ଟ ଥିଲା, ତାକୁ ନେଇ ସେଠି ପୋତିଥିଲେ। ତ ସେ ବୋଉ ବାପା ସବୁ ଆମ ଗାଁରେ ମାନେ ଏମାନେ ସବୁ କହୁଛନ୍ତି, ଜାଣିଛନ୍ତି। ଆଉ ସେମାନେ ଯାଇକି ରାତିରେ ପୁଣି କ୍ୟାମ୍ପ ପକେଇକି କ'ଣ ଶୁଣିଥିବେ ଆବାଜ, ମୁଁ ତ ଜାଣିନି। ସେ ଶୁଣିଥିବେ, ସେ ମାନେ ଭିଡ଼ିଓରେ ଜଣାପଡ଼ୁଛି। ଆଉ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ। ରହୁଛି, ଧନ୍ୟବାଦ।